ହରି ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ଶ୍ରୀ ଜଗନ୍ନାଥାୟ। ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରହ୍ମଣ୍ୟ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ହରି ଓଁ। ଈଶାବାସ୍ୟମିଦं ସର୍ବଂ ଯତ୍ କିଞ୍ଚିତ୍ ଜଗତ୍ୟାଂ ଜଗତ୍ ତେନ ତ୍ୟକ୍ତେନ ଭୁଞ୍ଜିଥା ମା ଗୃଧାଃ କସ୍ୟଚି ଧନମ୍, ମା ଗୃଧଃ କସ୍ୟଚି ଧନମ୍। ଅର୍ଥାତ୍ ଆଜିର ଏ ସତସଙ୍ଗର ଦିବ୍ୟ ଚେତନାର ଅବସରରେ ଆମର ପିତୃ ପ୍ରତିମ ସମସ୍ତ ଋଷି ମୁନି ଋଷିମାନଙ୍କର ପାଦ ପଦ୍ମରେ କୋଟି କୋଟି ପ୍ରଣାମ ତଥା ଗୁରୁ ଗୁରୁଜନଙ୍କର ସମସ୍ତଙ୍କର ପାଦ ପଦ୍ମରେ କୋଟି କୋଟି ପ୍ରଣାମ ଜଣାଇ ଆଜିର ସତସଙ୍ଗର ଦିବ୍ୟ ଚେତନାର ଏକ ସଂକ୍ଷିପ୍ତ ଭାବଧାରା ଆପଣମାନଙ୍କୁ ଜଣାଇବାର ଛୋଟ ପ୍ରୟାସ କରୁଅଛୁ ମାତ୍ର। ପ୍ରକୃତରେ ତ୍ୟାଗପୂତ ଭୋଗ ଦ୍ୱାରା ଏ ସଂସାରରେ ମନୁଷ୍ୟ ଦେବତାରେ ପରିଣତ ହୋଇଥାଏ, କିନ୍ତୁ ଭୋଗବାଦ ଦ୍ୱାରା ଦେବତାସନ ପାଇଥିବା ଦିବ୍ୟ ପ୍ରତିମ ପ୍ରଭାବ ମାନେ ସମସ୍ତେ ମନୁଷ୍ୟ ଲୋକ ଅର୍ଥାତ୍ ପଶୁଯୋନିକୁ ମଧ୍ୟ ପ୍ରତିହତ ହୋଇଥାଏ। ଯଦି ଏହି ଶ୍ଲୋକଟିକୁ ଆମେ ସମସ୍ତେ ଠିକ ଭାବରେ ବୁଝିପାରି ଆମ ଜୀବନରେ, ଆମ ଆଦର୍ଶରେ, ଆମ ଆଚରଣରେ ପ୍ରୟୋଗାତ୍ମକ ବିଧିରେ ଆମେ ସମସ୍ତେ ଜୀବନକୁ ଉପଭୋଗ କରିପାରିବା, ତାହେଲେ ଆମ ଜୀବନ ମଧୁମୟ ହେବ, ଏଥିରେ ସନ୍ଦେହ ନାହିଁ। ଈଶାବାସ୍ୟମିଦಂ ସର୍ବଂ ଯତ୍ କିଞ୍ଚିତ୍ ଜଗତ୍ୟାଂ ଜଗତ, ଅର୍ଥାତ୍ ଏ ସାରା ସଂସାରଟା ହେଉଛନ୍ତି ଗତିଯୁକ୍ତ ଓ ପରିବର୍ତ୍ତନଶୀଳ। ଏ ସମସ୍ତ ପଦାର୍ଥର ନାମ ହେଉଛି ଜଗତ। ଆମେ ସମସ୍ତେ ଜନ୍ମ ହେଲା ବେଳେ ଇଏ ଜଗତ ସହିତ ଆମର ଏକ ସମ୍ବନ୍ଧ ପାଲଟି ଯାଇଥାଏ। ଏ ଜଗତ ସମୁଦାୟକୁ ଜଗତ ବୋଲି କହନ୍ତି। ଜଗତ୍ୟାମ ଜଗତ ଅର୍ଥାତ୍ ଗତିଶୀଳ ବିଶ୍ୱ ମଧ୍ୟରେ ଥିବା ସମସ୍ତ ଗତିଯୁକ୍ତ ପଦାର୍ଥ। କିନ୍ତୁ ମନୁଷ୍ୟ ଏ ସଂସାର ମାର୍ଗରେ ନିରନ୍ତର ଗତି କରୁଥିବାରୁ ସେ ଏକ ଯାତ୍ରୀ। ଆମେ ନିଜକୁ ଯଦି ଜଣେ ଯାତ୍ରୀ ଭାବିପାରିବା, ଅର୍ଥାତ୍ ଯଦି ମାର୍ଗ ଉପରେ ତାହାର ପାଦ କୌଣସିଠାରେ ଲାଗି ନ ରହେ, ଅର୍ଥାତ୍ ଆମେ କୌଣସି ଇନ୍ଦ୍ରିୟ ଭୋଗ କାମନା ନ କରୁ, ତେବେ ଆମେ ସମସ୍ତେ ଦିବ୍ୟ ପଥରେ ନିଶ୍ଚିତ ଭାବରେ ଗତି କରିପାରୁ, ଏଥିରେ ସନ୍ଦେହ ନାହିଁ। ଏ କଥାଟାକୁ ଭଲ ଭାବରେ ବ୍ୟାଖ୍ୟାନ କରିବାକୁ ଯାଇ ଆମେ ଏକ ସୁନ୍ଦର ଉଦାହରଣ ନେଇପାରିବା। ଜଣେ ରାଜା ଜଣେ ସନ୍ଥଙ୍କ ନିକଟରେ ପ୍ରବେଶ ହେଲେ। ସନ୍ଥ ଜଣକ ବସି ତାଙ୍କର ଶାସ୍ତ୍ର ପାଠ କଲାବେଳେ, ଧ୍ୟାନ ଧାରଣା କଲାବେଳେ ରାଜନ ପହଞ୍ଚିକିରି ପଚାରିଲେ, ହେ ସନ୍ଥ ମହାରାଜ, ମୁଁ ଆପଣଙ୍କ ପାଖକୁ ଆସିଅଛି କିଛି ଜ୍ଞାନ ଅର୍ଜନ କରିବା ପାଇଁ। ସନ୍ଥ ମହାରାଜ ରାଜାଙ୍କୁ ନିବେଦନ କଲେ, ଆପଣ ବସିଯାଆନ୍ତୁ। କିନ୍ତୁ ରାଜାଙ୍କ ପାଖରେ ଥିବା ତାଙ୍କର ମନ୍ତ୍ରୀ ହଠାତ୍ କହିଲେ ଯେ ସେ ଜଣେ ରାଜା, ତାଙ୍କୁ ବସିବା ପାଇଁ କିଛି ଆସନ ଦିଅ। ଏହି ସମୟରେ ସନ୍ଥ ମହାରାଜ ହସିଦେଲେ, କହିଲେ, ବାବୁରେ, ଏଠାରେ ଆସନ ନାହିଁ, ମୁଁ ଯେମିତି ବସିଛି ତମେ ସେଇଭଳି ବସିବାର ପ୍ରୟାସ କର। କିନ୍ତୁ ରାଜନ ଏ କଥାରେ ଟିକେ ସନ୍ତୁଷ୍ଟ ହେଲେ ନାହିଁ। ସେହି ସମୟରେ ସନ୍ଥ ଜଣକ କହିଲେ, ହେ ରାଜନ, ଯଦି ଆପଣଙ୍କର କୌଣସି ଆସନରେ ବସିବାର ଥିଲା ତାହେଲେ ଆସିବା ସମୟରେ ଆପଣ ଆସନଟି ଆଣି ଆସିପାରିଥାନ୍ତେ। ହେଲେ ରାଜନ ଉତ୍ତର ଦେଲେ, ଆମେ ତ ଜଣେ ଯାତ୍ରୀ, ତେଣୁ ଜଣେ ଯାତ୍ରୀ ଯେତେବେଳେ କୌଣସି ସ୍ଥାନକୁ ଯାଏ ସେ ତ କୌଣସି ଆସନ ନେଇ ଯାଇନଥାଏ। ଠିକ ତାଙ୍କର ଏହି ଉତ୍ତରରେ ସନ୍ଥ ମହାରାଜ କହିଲେ, ମୁଁ ବି ଜଣେ ଯାତ୍ରୀ, ଆପଣ ଯେମିତି ସଂସାର ପଥର ଯାତ୍ରୀ, ମୁଁ ଏ ସଂସାରରୁ ବାହାରିବା ପାଇଁ ଈଶ୍ୱରଙ୍କ ପାଖକୁ ଯିବା ପାଇଁ ମୁଁ ମଧ୍ୟ ଜଣେ ଯାତ୍ରୀ।
ମୁଁ ଏପର୍ଯ୍ୟନ୍ତ ପରମାତ୍ମାଙ୍କ ନିକଟକୁ ପହଞ୍ଚି ପାରିନାହିଁ। ତେଣୁ ମୁଁ ବି ଯେମିତି ଜଣେ ଯାତ୍ରୀ, ଆପଣ ଜଣେ ବି ସେମିତି ଯାତ୍ରୀ। ତେଣୁ ମୁଁ ଯେମିତି ଏଠାରେ ବସିଛି, ମୋ ପାଖରେ ମଧ୍ୟ ସେଭଳି ଆସନ ନାହିଁ। ଏଥର ରାଜା ବୁଝିଗଲେ ଯେ ପ୍ରକୃତରେ ଆମ ଜୀବନରେ ଥିବା ତ୍ୟାଗପୂତ ଜୀବନର ପ୍ରକୃତ ବାସ୍ତବ ଅର୍ଥ କ'ଣ। ଆମେ ଯେତେବେଳେ ସେଇ କଥାଟି ବୁଝିପାରିବା, ଆମେ ଏହି ପଦ କରିବା: ଆଶା ପରମ ଦୁଃଖ ଯୋଗ, ସୁଖ ପରମ ବୈରାଗ୍ୟ। ଆମ ଜୀବନରେ ଆମେ ଯେତେ ଯେତେ ନିଜର ଆଶାର ବାୟୁକୁ ଆମେ କମେଇ ଦେଇପାରିବା, ଆମେ ସେତେ ସେତେ ଭଗବାନଙ୍କର ନିକଟବର୍ତ୍ତୀ ହେବା, ମୁକ୍ତିର ନିକଟବର୍ତ୍ତୀ ହେବା ବା ଏ ବନ୍ଧନକୁ କାଟିବାକୁ ଆମେ ସେତେ ସେତେ ସକ୍ଷମ ହେବା। ସେଦିନ ଧ୍ରୁବ ମହାରାଜାକୁ କହିଥିଲେ ଦେବର୍ଷି ନାରଦ, ହେ ଧ୍ରୁବ, ତମେ ସେଇ ଦ୍ୱାଦଶାକ୍ଷର ମନ୍ତ୍ର ଜପ କର, ଯାହାଦ୍ୱାରା ତମେ ବ୍ରହ୍ମଲୋକ ପ୍ରାପ୍ତି ହେବ। ସେ ଦ୍ୱାଦଶାକ୍ଷର ମନ୍ତ୍ର କଣ? ଆମେ ସମସ୍ତେ ମନ୍ତ୍ରଟି ଏହା ଜାଣୁ, ଓଁ ନମ ଭଗବତେ ବାସୁଦେବାୟ। ବାସ୍ତବରେ ସେ ମନ୍ତ୍ରର ଚୈତନ୍ୟ ଏହା ଯେ ପ୍ରକୃତରେ ହେ ଧ୍ରୁବ, ତମେ ଯେତେବେଳେ ତୁମର ଦ୍ୱାଦଶ ଏହି ବାୟୁକୁ ଯେତେବେଳେ ତୁମର ହୃଦୟରେ ତୁମେ ରୁନ୍ଧି ପାରିବ, ସେତେବେଳେ ଦେବତାମାନଙ୍କର ସମସ୍ତଙ୍କର କଣ୍ଠରୁଦ୍ଧ ହେଇଯିବ, ସମସ୍ତଙ୍କ ପ୍ରାଣବାୟୁ ବନ୍ଦ ହେଇଯିବ, ଆଉ ସେହି ସମୟରେ ତମେମାନେ ସେଇ ଦେବତାମାନଙ୍କୁ ପ୍ରାପ୍ତି ହେବ। ଅର୍ଥାତ୍ ଆମେ ଯେତେ ଯେତେ ଆମର ପ୍ରାଣବାୟୁକୁ ନିକଟତମ କରିପାରିବା, ଆମେ ସେତେ ସେତେ ଭଗବାନଙ୍କର ନିକଟବର୍ତ୍ତୀ ହେବା। ତେଣୁ ଆଜିର କଥାବାର୍ତ୍ତାକୁ ଆମେ ଏଇଠି ରଖୁଛେ, ପରବର୍ତ୍ତୀ କଥାକୁ ପୁଣି ଆଗେଇ ନେବା। ହରି ଓମ୍ ଅସ୍ତୁ।